ବଦଳିବ ମୟୂରଭଞ୍ଜ ଦେଇ ଯାଇଥିବା ବାଙ୍ଗିରୀପୋଷୀ ଘାଟି ରାସ୍ତାର ନକ୍ସା। ବିପଦମୁକ୍ତ ହେବ 49 ନମ୍ବର ଜାତୀୟ ରାଜପଥ। କମିବ ଦୁର୍ଘଟଣା, ବଢ଼ିବ ଯାତାୟାତ। ସମ୍ପ୍ରସାରିତ ହୋଇ ଚାରିଥାକିଆ ହେବ ଜାତୀୟ ରାଜପଥର 10 କିଲୋମିଟର ଘାଟି ରାସ୍ତା। ପ୍ରାଥମିକ ଭାବେ 135 କୋଟି ଟଙ୍କାର ଅନୁଦାନ ମିଳିଛି। ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହିପାତ୍ର ନିଜର ଖୁସି ବ୍ୟକ୍ତ କରିବା ସହ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଗୁରୁବାର ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟର ପରିବହନ ବ୍ୟବସ୍ଥାକୁ ସୁଗମ ପାଇଁ ନୂଆ ରାସ୍ତା ଭିତ୍ତିଭୂମି ପ୍ରକଳ୍ପ ପାଇଁ ସେ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୋଟ 154 କିଲୋମିଟର ଦୀର୍ଘ 19ଟି ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ ଘୋଷଣା କରିଥିଲେ। ତେବେ ଉକ୍ତ ଘୋଷଣାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅନ୍ତର୍ଗତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରୀପୋଷୀ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରୀପୋଷୀ ଘାଟିର ଦୀର୍ଘ 10 କିଲୋମିଟର ରାସ୍ତା ମଧ୍ୟ ସାମିଲ ରହିଛି। 4 ଲେନ୍ ବିଶିଷ୍ଟ ହେବାକୁ ଥିବା ଏହି ରାସ୍ତାର ପ୍ରାଥମିକ ବ୍ୟୟ ଅଟକଳ ମୂଲ୍ୟ 135 କୋଟି ଟଙ୍କା ରହିଛି। ତେବେ ଦୀର୍ଘଦିନ ଧରି ମରଣଯନ୍ତା ପାଲଟିଥିବା ଘାଟି ରାସ୍ତାର ସମ୍ପ୍ରସାରଣ ପାଇଁ ଦାବି ହେଉଥିବା ଏହି 49 ନମ୍ବର ରାଜରାସ୍ତା ପ୍ରକଳ୍ପର ଶୁଭାରମ୍ଭକୁ ନେଇ ବାଙ୍ଗିରୀପୋଷୀ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଦର୍ଶକ ବନ୍ଧୁ, ନିକଟ ଅତୀତରେ ବାଙ୍ଗିରୀପୋଷୀ ବିଧାୟିକା ସଞ୍ଜଲି ମୁର୍ମୁ ପ୍ରତ୍ୟକ୍ଷ ଭାବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରି ଘାଟି ରାସ୍ତାର ସମ୍ପ୍ରସାରଣ ନେଇ ଆଲୋଚନା କରିବା ସହ ଦାବିପତ୍ର ମଧ୍ୟ ଦେଇଥିଲେ। ଅନ୍ୟପକ୍ଷେ ଲୋକସଭା ସାଂସଦ ନବଚରଣ ମାଝୀ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ନିଜର ଦିଲ୍ଲୀ ଗସ୍ତ ସମୟରେ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଭେଟି ବାଙ୍ଗିରୀପୋଷୀ ଘାଟି ରାସ୍ତାର ଉନ୍ନତିକରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବିଭିନ୍ନ ଅଣରାଜନୈତିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ତରଫରୁ ମଧ୍ୟ ଘାଟି ରାସ୍ତାର ସମ୍ପ୍ରସାରଣ ପାଇଁ ଦାବି ହେଇ ଆସୁଥିଲା। ଆଉ ଶେଷରେ ଗଡ଼କରୀ ଶୁଣିଲେ ଲୋକଙ୍କ କଥା, ଆଉ ଘାଟି ନିର୍ମାଣ ପାଇଁ ଦେଲେ ଅନୁମତି। ହଁ ଆଜ୍ଞା, ଏବେ ବଦଳିଯିବ ରାସ୍ତାର ନକ୍ସା।
ଦେଖନ୍ତୁ, ଇଏ ହେଲା ଡବଲ ଇଞ୍ଜିନ୍ର ସରକାର। ସବୁବେଳେ ଆମେ ସେଇ କଥା କହି ଆସୁଥିଲୁ, ଡବଲ ଇଞ୍ଜିନ୍ର ସରକାର ହେଲେ ଡବଲ ସ୍ପିଡ଼ରେ କାମ ହେବ। ଦୀର୍ଘଦିନ ଧରି କେନ୍ଦ୍ର ସରକାର ଚାହୁଁଥିଲେ ଦ୍ୱାରଶୁଣି ଘାଟରେ ରାସ୍ତା କରିବା ପାଇଁ, କିନ୍ତୁ ବିଭିନ୍ନ ଆଳ ଦେଖେଇକି ଓଡ଼ିଶା ସରକାର ତାର ପରମିସନ୍ ଦେଉନଥିଲା, ସେ ଫରେଷ୍ଟ ପରମିସନ୍ ଦେଉନଥିଲା। ଏମିତି ଆଳ କରିକି ଦୀର୍ଘଦିନ ଧରି ଅଟକେଇ ରଖୁଥିଲା, ଯାହାଫଳରେ ସାଧାରଣ ଲୋକଟି ଭାରି କଷ୍ଟ ଦୁଃଖରେ ଯାଉଥିଲା, ବହୁ ଜଣଙ୍କ ଜୀବନ ମଧ୍ୟ ଯାଉଥିଲା ଏବଂ ଧନ ଜୀବନ କ୍ଷତି ଘଟୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ, ଖୁବ୍ ଯେତେ ଡ୍ୟାମେଜ୍ ହେଇଥିଲା ରୋଡ଼, ତାକୁ ଆମେ ତୁରନ୍ତ ରିପେୟାର ମଧ୍ୟ କରେଇଥିଲୁ ଏବଂ ଏବେ ମଧ୍ୟ 4 ଲାଇନ୍ର ରାସ୍ତା, ଯାହା ସମସ୍ୟା ଅଛି ଆଉ ହେବ ନାହିଁ, ଆକ୍ସିଡେଣ୍ଟ ହେବ ନାହିଁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି।
Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.